ପ୍ରବାଦ ପୁରୁଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଉତ୍ସବରେ ଲୋକାର୍ପିତ ହେବ 4000 କୋଟି ଟଙ୍କାର ବୃହତ୍ ପ୍ରକଳ୍ପ ବିଜୁ ଏକ୍ସପ୍ରେସ ୱେ ରୋଡ। ସାକାର ହେବ ପଶ୍ଚିମ ଓଡ଼ିଶାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଫୋକସ୍ରେ ପଶ୍ଚିମ ଓଡ଼ିଶା। 14 ଦିନ ବ୍ୟବଧାନ ପରେ ପୁଣି ଥରେ ବରଗଡ଼ ଜିଲ୍ଲା ସୋହେଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାର୍ଚ୍ଚ ୫ ତାରିଖରେ ସୋହେଲା ହଳଦୀପାଲି ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ପରେ ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ ୱେ ରୋଡକୁ ଉଦ୍ଘାଟନ କରିବେ। ଏହାପରେ ସୋହେଲାରୁ ଘେଁସ ପର୍ଯ୍ୟନ୍ତ 20 କିଲୋମିଟର ଯାଏ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବେ। ରୋଡ୍ ଶୋ ବେଳେ ଛୁରିଆପାଲି ନିକଟରେ ପର୍ଯ୍ୟଟକ ଓ ଯାତ୍ରୀମାନଙ୍କ ପାଇଁ ଯାଯାବର ପାନ୍ଥନିବାସ ଏବଂ ପେଟୁପାଲି ଭାଟେନ ଡୁଙ୍ଗରିରେ ଶହୀଦ କୁଞ୍ଜଳ ସିଂଙ୍କ ବରିହାଙ୍କ ନାମରେ ପାର୍କର କରିବେ ଶୁଭ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ପ୍ରସ୍ତୁତି ଜୋରସୋରରେ ଚାଲିଥିବା ବେଳେ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି।
ଆସନ୍ତା ମାର୍ଚ୍ଚ ୫ ତାରିଖ ବିଜୁ ଜୟନ୍ତୀ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲା କାର୍ଯ୍ୟକ୍ରମ ହୋଇଛି। ସୋହେଲାରୁ ଯେଉଁ ବିଜୁ ଏକ୍ସପ୍ରେସୱେ ଆରମ୍ଭ ହୋଇଛି ଦକ୍ଷିଣ ଓଡ଼ିଶା ମାଲକାନଗିରି ଆମର କୋରାପୁଟ ପର୍ଯ୍ୟନ୍ତ 4000 ଉର୍ଦ୍ଧ୍ୱ କୋଟି ବ୍ୟୟରେ ନିର୍ମିତ ହୋଇସାରିଛି ଏବଂ ତାକୁ ଶୁଭ ଉଦ୍ଘାଟନ କରିବେ ଏବଂ ଆମର ସୋହେଲାରୁ ଘେଁସ ପର୍ଯ୍ୟନ୍ତ 20 କିଲୋମିଟର ରୋଡ଼ ଶୋ କରିବେ। ତାପରେ ସେ ନୂଆପଡ଼ା ଜିଲ୍ଲା ଗସ୍ତ କରିବେ। ନୂଆପଡ଼ାରୁ କଳାହାଣ୍ଡି ଜିଲ୍ଲା ଗସ୍ତ କରି ତିନିଟା ଜିଲ୍ଲା କାର୍ଯ୍ୟକ୍ରମ ହୋଇଛି।
ଆଉ କ'ଣ ପ୍ରକଳ୍ପ ଉଦ୍ଘାଟନ କରିବାର ଅଛି?
ଆମର ଏଠି ବର୍ତ୍ତମାନ କିଛି ମାସ ତଳେ ଆମକୁ ପାନୀୟ ଜଳ ପାଇଁ ସୋହେଲା ବ୍ଲକ, ଉମାବନା ବ୍ଲକ ଏବଂ ଭଟଲି ବ୍ଲକର 327ଟି ଗାଁକୁ ପ୍ରତ୍ୟେକ ଘରେ ଟ୍ୟାପ୍ରେ ପାଣି ଯୋଗାଇ ଦେବା ପାଇଁ 453 କୋଟି 11 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯେଉଁଟାକି ଟେଣ୍ଡର କାମ ସରିଛି, ତାକୁ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିପାରନ୍ତି।
ସେପଟେ ପାର୍କ ଉଦ୍ଘାଟନ କରିବାର ଅଛି।
ଆମର ରୋଡ଼ ଶୋ କାର୍ଯ୍ୟକ୍ରମରେ ଦୁଇଟା ନୂଆ ପ୍ରୋଜେକ୍ଟ ଅଛି। ଗୋଟେ ଯାଯାବର, ଯେଉଁଟାକି ଟୁରିଷ୍ଟମାନଙ୍କ ପାଇଁ, ଆମ ନରସିଂହନାଥକୁ ଯେଉଁମାନେ ଯାଉଛନ୍ତି ଆମର ଟୁରିଷ୍ଟମାନେ, ତାଙ୍କର ସୁବିଧା ପାଇଁ ରେଷ୍ଟ ହାଉସ୍ ଅଛି, ସେଠି ହୋଟେଲ ହେବ, ରେଷ୍ଟ ରୁମ୍ ଅଛି, ସେଟାକୁ ଉଦ୍ଘାଟନ କରିପାରନ୍ତି। ଏବଂ ଆମର ଶହୀଦ କୁଞ୍ଜଲ ସିଂଙ୍କ ନାମରେ ଗୋଟେ ପାର୍କ ତିଆରି ହେଇଛି ପେଟୁପାଲିରେ, ତାକୁ ବି ଶୁଭ ଉଦ୍ଘାଟନ କରିପାରନ୍ତି।
ମୋ ନାଁ ମନୋରଞ୍ଜନ ବାରିକ, ଛରିଆପାଲି ପଞ୍ଚାୟତ।
ମୁଖ୍ୟମନ୍ତ୍ରୀ ଆସୁଛନ୍, କେତେ ଖୁସି ଲାଗୁଛି? କାଣା?
ଆମର ମୁଖ୍ୟମନ୍ତ୍ରୀ ଆସନ୍ତା ୫ ତାରିଖ ଆସିବେ, ବହୁତ ଖୁସି ଅଛୁ। ଯେନ୍ଟାକି ସହେଲାନୁ ଧରିକରି ଘେଁସ ତକ 20 କିଲୋମିଟର ରାସ୍ତାରେ ରୋଡ଼ ଶୋ ହେବା। ଆରୁ ସେ ରୋଡ଼ ଶୋ ଭିତରେ ମଝିରେ ଆମର ଜାମପାଲି ନଛରିଆପାଲି ଭିତରେ ଗୋଟେ ଯାଯାବର ପ୍ଲେସ୍ଟେ ତିଆରି ହେଇଛି 1 କୋଟି 20 ଲକ୍ଷ ବିନିମୟରେ। ସେଥିର୍ଲାଗି ବି ଆମେ ଉଦ୍ଘାଟନ ହେବା ବହୁତ ଆଶାବାଦୀ ଅଛୁ, ବହୁତ ଉତ୍ସାହରେ ଅଛୁ।
କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ?
ବହୁତ ଖୁସି ଲାଗୁଛି, ଅଞ୍ଚଳବାସୀ ବହୁତ ଖୁସି ହଉଛୁ। ଆରୁ ଯେନ୍ଟାକି ଆମର ବିଜୁ ଏକ୍ସପ୍ରେସ୍ ୱେ କରିଛନ୍, ସେଥିର୍ଲାଗି ଆମର ବହୁତ ଉନ୍ନତିମୂଳକ କାର୍ଯ୍ୟ ହେବା, ଆମର ଇଏ ଗମନାଗମନ ସୁବିଧା ହେବା। ଆକ୍ସିଡେଣ୍ଟର ବି ଆଗ ଯାହା ହେଉଥିଲା, ସିଙ୍ଗିଲ୍ we ଥିଲା, ଲୋକ ଆକ୍ସିଡେଣ୍ଟ ବହୁତ ହେଉଥିଲା, ଆକ୍ସିଡେଣ୍ଟ ବହୁତ ସଂଖ୍ୟା କମିଯାଇଛେ ଆଉ କମବା। ଆମର ଇନକମ୍ ସୋର୍ସ ବି ଆହୁରି ବଢ଼ିଯିବ।
ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଅପେକ୍ଷା କରୁଛନ୍ତି?
ଆମେ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଆସିବାର ଲାଗି କେତେବେଳେ ଆସିବେ ବୋଲି ଆମେ ଅଞ୍ଚଳବାସୀ ପୁରା ଅପେକ୍ଷାରେ ଅଛୁ ଆଉ ବହୁତ ଜୋରଦାର ସ୍ୱାଗତ କରମୁ।
ଫୋକସ୍ରେ ପଶ୍ଚିମ ଓଡ଼ିଶା। ଫେବୃଆରୀ ୧୯ ତାରିଖ ମୁଖ୍ୟମନ୍ତ୍ରୀ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର ୧୪ ଦିନ ପରେ ମାର୍ଚ୍ଚ ୫ ତାରିଖରେ ପୁଣି ଥରେ ବରଗଡ଼ ଜିଲ୍ଲା ଭଟଲି ନିର୍ବାଚନ ମଣ୍ଡଳୀର ସୋହେଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଜୟନ୍ତୀ ଉତ୍ସବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଭେଟିଦେବେ 4000 କୋଟି ଟଙ୍କାର ବୃହତ୍ ପ୍ରକଳ୍ପ ବିଜୁ ଏକ୍ସପ୍ରେସ ୱେ ରୋଡ। 118 କିଲୋମିଟର ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ ୱେ ରୋଡକୁ କରିବେ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ସୋହେଲା ହଳଦୀପାଲି ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଲା ପରେ ସୋହେଲାରୁ ଘେଁସ 20 କିଲୋମିଟର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ବାଟରେ ଯିବାବେଳେ ଛୁରିଆପାଲି ନିକଟରେ 1 କୋଟି 20 ଲକ୍ଷ ଟଙ୍କାରେ ପର୍ଯ୍ୟଟକ ଓ ଯାତ୍ରୀମାନଙ୍କ ପାଇଁ ନିର୍ମାଣ ହୋଇଥିବା ପାନ୍ଥନିବାସ ଏବଂ ପେଟୁପାଲି ଭାଟେନ ଡୁଙ୍ଗରିରେ 50 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିବା ଶହୀଦ କୁଞ୍ଜଳ ସିଂ ବରିହାଙ୍କ ନାମରେ ପାର୍କ କରିବେ ଶୁଭ ଉଦ୍ଘାଟନ। ଗମନାଗମନ ଓ ଅର୍ଥନୈତିକ ବିକାଶ ଲକ୍ଷ୍ୟ ନେଇ ନୂଆ ଇତିହାସ ରଚିବାକୁ ଯାଉଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ସମ୍ବଲପୁର, ବରଗଡ଼ ଜିଲ୍ଲା ସୋହେଲାରୁ ନୂଆପଡ଼ା ଓ ନୂଆପଡ଼ାରୁ କଳାହାଣ୍ଡି ଜିଲ୍ଲା ଆମପାଣି 485 କିଲୋମିଟର ପାଇଁ 4000 କୋଟି ଟଙ୍କା ଖର୍ଚ୍ଚ କରି ନିର୍ମାଣ ହୋଇଛି ବିଜୁ ଏକ୍ସପ୍ରେସ ୱେ ରୋଡ। ମାର୍ଚ୍ଚ ୫ରେ ମୁଖ୍ୟମନ୍ତ୍ରୀ ବୃହତ୍ ପ୍ରକଳ୍ପକୁ କରିବେ ଉଦ୍ଘାଟନ। ଏଥିପାଇଁ ସାଧାରଣ ଜନତାଙ୍କଠୁ ଆରମ୍ଭ କରି ନେତା, ମନ୍ତ୍ରୀ ସଭିଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ବରଗଡ଼ ଜିଲ୍ଲା ସୋହେଲାରୁ ନୂଆପଡ଼ା ରାସ୍ତା ନିର୍ମାଣ ପାଇଁ 318 ଏକର ଜମି ଅଧିଗ୍ରହଣ କରାଯାଇଥିବା ବେଳେ ଲୋକଙ୍କୁ 150 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏଣିକି ଲୋକେ ଅତି କମ୍ ସମୟ ମଧ୍ୟରେ ଗୋଟାଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ନିର୍ଭୟରେ ଯାତାୟାତ କରିପାରିବେ।
ମୋ ନାଁ ନରେଶ ଘିଙ୍ଗରା, ବନ୍ଦପାଲି ଘେଁସ ଅଞ୍ଚଳ। ୫ ତାରିଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଅଞ୍ଚଳକେ ଆସିଛନ୍, ବହୁତ ଖୁସି ଲାଗୁଛେ। ଆଉ ତାକୁ ଆମେ ସ୍ୱାଗତ କରବାର୍ ଲାଗି ବହୁତ ଇଚ୍ଛୁକ ଅଛୁଁ ଓ ବହୁତ ତୈୟାରୀରେ ଅଛୁଁ।
ତାକୁ ସ୍ୱାଗତ କରମୁ ବୋଲି। ଆଉ ବିଜୁ ଏକ୍ସପ୍ରେସ ଉଦ୍ଘାଟନ କରିବେ ତାପରେ ବୋଲେ ବହୁତ ଖୁସି ଲାଗୁଛେ। ଆଗ ଛୋଟ ରାସ୍ତା ଥିଲା ଯେ ଯିବାର ଆସିବାର ଲାଗି ଆକ୍ସିଡେଣ୍ଟ ପାତି ହଉଥିଲା। ଇହାଦେ ରାସ୍ତା ମାନେ ଗଲେ ସବୁ ଉଷାର ହେଇକରି ଭଲ୍ ଅଛେ। ବେଲେ ଗାଡ଼ି ମଟର ଗଲେ ଯିବାର ଆସିବାର ସୁବିଧା ହଉଛେ। ବିଜନେସ୍ ଫିଜନେସ୍ ଲାଇନ୍ରେ ଗଲେ ସବୁ ଗାଡ଼ି ମଟର ଠିକ୍ ସେ ହଉଛେ ଯାଉଛେ।
ମୁଖ୍ୟମନ୍ତ୍ରୀ ସାଥରେ ଅପେକ୍ଷା କରୁଛେ।
ହଁ, ମୁଖ୍ୟମନ୍ତ୍ରୀକେ ଆମେ ବହୁତ ଦିନୁ କେବେ ଏବେ ବୋଲି ଟାକିଥିନୁ, ତ ହଉଛନ୍ ଆମର ଅଞ୍ଚଳକେ ବେଲେ ଆମେ ତାକୁ ପୁରା ବହୁତ ଜୋରଜାରରେ welcome କରମୁ।
ଆପଣ ନାଁଟା କହିବେ, ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଗୋସାଣୀ ବାଗ, ମୁଁ ପୂର୍ବତନ ସରପଞ୍ଚ ଥିଲି।
ତ ମୁଖ୍ୟମନ୍ତ୍ରୀ ଆସୁଛନ୍ 5 ତାରିଖ, କେନ୍ତା କେନ୍ତା ଚାଲିଛି ପ୍ରସ୍ତୁତି, କାଣା କହିବ?
ମୁଖ୍ୟମନ୍ତ୍ରୀ ଆମର ପଞ୍ଚାୟତରାଜ ଦିବସ ଦିନ 5 ତାରିଖ ଆସିବେ, ସେଥିଲାଗି ଆମର ଅଞ୍ଚଳବାସୀ ବହୁତ ଖୁସି ଅଛୁଁ ଆର୍ ବହୁତ ଉତ୍ସାହିତ ଅଛନ୍। ତାଙ୍କର ଅପେକ୍ଷାରେ ବହୁତ ଆମେ ଅଛୁଁ।
କାଣା କାଣା ଲୋକାର୍ପିତ କରିବେ, କାଣା କରିବେ?
ଆମର ଯେନ୍ ବିଜୁ ରୋଡ଼ ଅଛେ, ସେଟାକେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେଥିଲାଗି ଆମେ ଯେନ୍ଟାକି ଆମର କମ୍ୟୁନିକେସନ୍ ବହୁତ ସୁବିଧା ହେଲା। ଆର୍ ରୋଡ଼ ଲାଗିକରି ଆମର ପେଟୁପାଲି ପଞ୍ଚାୟତରେ ଭାଟାନଗରୀ ଠାନେ ଯେନ୍ଟାକି ଐତିହାସିକ ଜାଗା, ସେ ଜାଗାରେ ଆମର କୁଞ୍ଜଲ ସିଂ ନାଁରେ ନାମିତ କରି କରି ଗୋଟେ ପାର୍କଟେ ତିଆରି କରାହେଇଛେ, ଯେନ୍ଟାକି ଆମର ପୂର୍ବତନ ସରପଞ୍ଚ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ଆଜ୍ଞା ତାଙ୍କର ଉଦ୍ୟମରେ ଏସବୁ ହେଇଛେ। ତାଙ୍କର ଯେନ୍ଟାକି ଶହୀଦମାନଙ୍କର ସ୍ମୃତିର ଲାଗି ସେ ବହୁତ ଚେଷ୍ଟା କରିଛନ୍ ଆଉ ଲାଗିଛନ୍। ଆଉ ଶହୀଦମାନଙ୍କର ଲାଗି ଏ ସ୍ମୃତିର ଲାଗି ଖାସ୍ ଆମର ପେଟୁପାଲି ଗୋଟେ ବଡ଼ ପାର୍କଟେ 50 ଲକ୍ଷର ସେକ୍ସନ୍ କରିକରି ଏଇଟା କାମ ଚାଲିଛେ।
ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ।
ଆର୍ ଏଇଟାକେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ।
କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ ଆସୁଛନ୍?
ମୁଖ୍ୟମନ୍ତ୍ରୀ ଅଛନ୍ ବୋଲିକରି ତ ଆମର ଅଞ୍ଚଳବାସୀ ଆଗେ ଆମର ସମସ୍ତେ ଛୋଟନୁ ବୁଢ଼ା ଯାକ ମା ଭଉଣୀମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ ଆଉ ତାଙ୍କୁ ସ୍ୱାଗତ କରବା ଲାଗି ଅପେକ୍ଷା କରିଛନ୍।
ଓକେ।
ମୁଖ୍ୟମନ୍ତ୍ରୀଙ୍କ ସରକାରୀ କାର୍ଯ୍ୟକ୍ରମକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରସୋର ପ୍ରସ୍ତୁତି କରାଯାଉଥିବା ବେଳେ ବହୁ ବର୍ଷ ପରେ ମୁଖ୍ୟମନ୍ତ୍ରୀ ଘେଁସ ଅଞ୍ଚଳବାସୀଙ୍କୁ ଭେଟିବାକୁ ଆସିବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଯୁବଗୋଷ୍ଠୀ ଓ ଅଞ୍ଚଳବାସୀ ବେଶ୍ ଉତ୍ସାହିତ। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।